7 ମାସ ପରେ ବିବାଦର ଅବସାନ ଘଟିଲା। ଶେଷରେ କବିସୂର୍ଯ୍ୟନଗର ଅଧ୍ୟକ୍ଷ ଦାୟିତ୍ୱ ନେଲେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ବିରୋଧରେ 16 କାଉନସିଲର ଅନାସ୍ଥା ଆଣିବା ପରେ ଗତ 17 ମାର୍ଚ୍ଚରେ ଅନାସ୍ଥା ଭୋଟରେ ଅଧ୍ୟକ୍ଷାଙ୍କୁ ହଟାଇବା ପରେ ଆଜି ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ 4 ଏପ୍ରିଲ 2025 ତାରିଖ ଚିଠି ନମ୍ବର 7708 ELF 33/2025 ପ୍ରକାରେ ଏବଂ ଏନ୍ଏସି ଚିଠି ସଂଖ୍ୟା 669 16 ଏପ୍ରିଲ 2025, ଓଡ଼ିଶା ମ୍ୟୁନିସିପାଲ ଆଇନ 1095 ଧାରା 89 କ ପ୍ରକାରେ କବିସୂର୍ଯ୍ୟନଗର ଏନ୍ଏସିରେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଏହି ଅବସରରେ ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ସ୍ୱତନ୍ତ୍ର କାଉନସିଲ ବୈଠକ ଅନୁଷ୍ଠିତ ହୋଇ ସରକାରଙ୍କ ଆଦେଶକ୍ରମେ ଦାୟିତ୍ୱ ନେଇଥିବା ଜଣାଯାଇଛି ଏବଂ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଦ୍ୱାରା ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ 52 ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରାଯିବା ସହ 2025-26ର ଆର୍ଥିକ ବଜେଟ୍ ଓ ଆକ୍ସନ୍ ପ୍ଲାନ୍ ମଞ୍ଜୁର କରାଯାଇ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଥିବା ବିକ୍ରାନ୍ତ ସାହୁ ସୂଚନା ଦେଇଛନ୍ତି।
ଦୀର୍ଘ ଅଗଷ୍ଟ ମାସଠୁ ଆଜି ପର୍ଯ୍ୟନ୍ତ ଆମର ଏନ୍ଏସି ଅଚଳାବସ୍ଥା ହେଇକି ଆସିଥିଲା, କାହିଁକିନା ଏନ୍ଏସିର କୌଣସି ମୌଳିକ ସୁବିଧା ବି ହେଇପାରୁନଥିଲା, କୌଣସି କାର୍ଯ୍ୟକାରୀ ହେଇପାରୁନଥିଲା। ଆଜି ଆମେ ସରକାରଙ୍କ ପାଖରେ ଜଣାଇବା ପରେ ଦାୟିତ୍ୱ ପୁଣି ଥରେ ଆମ ସବୁ କାଉନସିଲରଙ୍କ ନେତୃତ୍ୱରେ ଦେଇଛନ୍ତି ଏବଂ ଆମକୁ ଦେଇଛନ୍ତି ଏନ୍ଏସିର ଯେଉଁ କାର୍ଯ୍ୟ ଗୁଡ଼ା ରହିଯାଇଛି, ଏଇ ଯେଉଁ ଆଉ ଯେତେ ଦିନ ରହିଲା ଆମେ ସେତିକି ଦିନ ଭିତରେ କେମିତି ପୂରଣ କରିବୁ, ସେଇଥିପାଇଁ ଆମେ ଲେଖିକି ଦେଇଥିଲୁ ଏବଂ ଆମକୁ ସରକାର ସେଥିରେ ରାଜି ହେଇକି ଦେଇଛନ୍ତି କାମ। ଆମେ ଯେଉଁ ଦୀର୍ଘ ଏକ ବର୍ଷ ପାଖାପାଖି ହେଲାଣି ଯେଉଁ ବନ୍ଦ ହେଇକି ଅଛି, ଆମେ ଏଇ ବର୍ଷ କେମିତି ବି ସେ ଦ୍ୱିଗୁଣ କାର୍ଯ୍ୟ କରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ସମସ୍ତଙ୍କୁ କିଭଳି ଭାବେ କବିସୂର୍ଯ୍ୟନଗରର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ସେଥିରେ ଦୃଷ୍ଟି ଦେବୁ।